ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଇଏ ହେଉଛି ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଇଏ ଆଜିର ଭିଡ଼ିଓ ନୁହେଁ। ତ ଇଏ ହେଉଛି ଆଗରୁ ଏ ଭିଡ଼ିଓଟି ମୁଁ କରିଥିଲି, ଆପଣମାନଙ୍କୁ ଦେଇପାରିନି ଏ ଭିଡ଼ିଓଟି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ବାଇଗଣ କ'ଣ କେମିତି ଛଣା ହୁଏ ଆପଣମାନେ ଜାଣିଥିବେ। ଯେହେତୁ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍, ତ ମୁଁ ଯାହା କରୁଛି ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ତଥାପି ମୁଁ କ'ଣ କେମିତି କରୁଛି ତାହେଲେ ଦେଖିନିଅନ୍ତୁ ଆପଣମାନେ। ମୁଁ ଏଠି ବାଇଗଣ ଛାଣିବା ପାଇଁ କିଛି ବେସନ ନେଇଯାଉଛି, କର୍ଣ୍ଣଫ୍ଲୋର୍ ନେଇଯାଉଛି, ଟିକେ ହଳଦୀ ନେଇଯାଉଛି। ମୁଁ ଏଠି ଲଙ୍କା ଗୁଣ୍ଡ ନେଉନି, ମୋ ପୁଅ ଖାଇବ, ତ ମୋ ପୁଅର କିଛି 2 ପିସ୍ ଖଣ୍ଡେ ବାହାର କରିସାରିଲା ପରେ ଛାଣିକି ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବି। କିଛି ଖାଇବା ସୋଢ଼ା ମଧ୍ୟ ଦେଇଦେଉଛି। ଏବେ ସେଥିରେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବି। ଏମିତି ମିକ୍ସ କରିଦେଲେ ବେଶୀ ମୋଟା ନୁହେଁ କି ବେଶୀ ପତଲା ବି ନୁହେଁ। ଏଠି ତେଲ ମଧ୍ୟ ମୁଁ ଗରମ କରିନେଇଯାଇଛି। ଏଇଥିରେ ମୁଁ କେବଳ ଛଣାଛଣି ହିଁ କରେ, ତ ସେଥିପାଇଁ କଡ଼େଇଟା ଏମିତି ଅସନା ହେଇଯାଇଛି। ମୋ ପୁଅର ଆଗ 2-3 ପିସ୍ ଛାଣି ସାରିବି, ତ ତାପରେ ଲଙ୍କା ମିଶାଇବି ଏଥିରେ। ମୋର ଖାଇବା ଚାଲିଛି, ବଢ଼ିଆ ହେଇଛି, ଟେଷ୍ଟି। ଏରେ ବାବା, ମୋ ପୁଅ ଏତେ କାମ କରିଦଉଛି। ଇସ୍ ବାବା, ସେଟା ଧୁଆ ହେଇଛି, ଅସନା କରନା। କ'ଣ ଧରିଛ କି ବାବା ହାତରେ? ଦେଖେଇ ଦିଅନି କ'ଣ ଧରିଛ, ଭଲ କେମିତି ତଳକୁ ଦେଖଉନ। ଚୁଚୁ ଖାଉଛ? ଟିକେ ଗୁଡ୍ ମର୍ଣ୍ଣିଂ କହିଦଉନା।
Good morning.
କହିଦିଅ, ଅଙ୍କଲ ଆଣ୍ଟି କେମିତି ଅଛ? କହିଦିଅ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଭଲ କି କୁହ। Happy Independence Day.
English English Day. English English. ଯାଉଛି। ଭିଡ଼ିଓ ବନ୍ଦ କରିଦିଅ।
ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି। ଆଜି ପରିବା କାଟୁ କାଟୁ ମୋର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି କ'ଣ ସବୁ ଆପଣମାନେ କରୁଛନ୍ତି? ମୁଁ ବସିଗଲି ପରିବା କାଟିବା ପାଇଁ, ତ ରୋଷେଇ ଷ୍ଟାର୍ଟ କରିବା। ପରିବା କଟା ସରିଲା ପରେ ମୋର ଏବେ ରୋଷେଇ ଜୋରସୋର ଚାଲିଛି।
ଆଉ କିଛି ମୁଁ ରେସିପି ସେୟାର କରୁନି ଭିଡ଼ିଓରେ। ଫାଇନାଲି ରୋଷେଇ ସରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ରୋଷେଇ କରିଛି। ରୋଷେଇ ଚାଲିଛି ମୋର। ତ ମୁଁ ଆଜି ଆଉ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ଫାଇନାଲି ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଜି ସବୁ ରୋଷେଇ କରିଛି। ତ ଏବେ ଟିକେ ରୋଷେଇ କରୁଛି, ତ ଦେଖେଇ ଦେଉଛି। ଏଠି ପନିର ଛାଣୁଛି ଆଉ ଏଠି ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଠି ପନିର ଟିକେ ଛାଣି ନେଉଛି ଆଉ ଏଠି ପୋଟଳ ମସଲା ଟିକେ କରୁଛି। ଏଠି ଡାଲି ଖାଲି ତଡ଼କା ଦିଆହେବ, ଏଇଟା ବି ଛଣା ହେବ। ଏଠି ଭାତ ହେଇଯାଇଛି। ଆଉ କ'ଣ କ'ଣ ସବୁ କରୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ରୋଷେଇଟା ବହୁତ କଷ୍ଟ ହେଉଛି, ଯେଉଁ ଗରମ ହେଉଛି ଏଥିରେ ରୋଷେଇ କରିବା ବହୁତ କଷ୍ଟ। ଚାଲୁନା, ସେ ପଳେଇବେ। ପିନ୍ଧ, ଚପଲ ପିନ୍ଧ।
ଚପଲ କୋଉଠି?
କୋଉଠି? ତମ ଚପଲ ତମେ ଦେଖିଥିବ ନା, ମତେ ପଚାରୁଛ? ହେଇପା ପିନ୍ଧି ନାଇଁ ମୁଁ ଯା ଆସ। ଚାଲ। ଦୌଡ଼ନା, ପଡ଼ିବୁ। ଧନ, କ'ଣ ସବୁ ଗୋଟେଇକି ଆଣିଛୁ? କ'ଣ ବସିଗଲୁଣୁ? କ'ଣ ଆଣିଛୁ କି ଏପଟେ? ଏ ହେ, ଭାଙ୍ଗିଯିବ, କ'ଣ ଥିବ ତା ଭିତରେ?
ମା, ଆ ଭିତରେ କଣ ଥିବ?
ତା ଭିତରେ ପାଟିରେ ପଶାନ୍ତିନି ଏହି।
ମା, ତା ଭିତରେ କଣ ଥିବ?
ତା ଭିତରେ ଗୋଟେ କ'ଣ ଅଛି, ମୁଁ ଆଣିଥିଲି ଆଉ ମଗେଇଛି, ଖୋଲିଲେ ଦେଖିବି।
ଆରେ ଭୂତ, ଆରେ ଭୂତ, ଏଠି ଭୂତ, ସବୁଠି ଭୂତ।
ସବୁଥିରେ ଭୂତ ଅଛି। ଏଠି ବସିଲେ କ'ଣ କଷ୍ଟ ହେଇଗଲା କି? ସତ, ଚାଲି ଚାଲି କଷ୍ଟ ହେଇଗଲା। ଚାଲ ଯିବା।
ନା।
ଯିବାନି? ମୁଁ ଯାଉଛି।
କାହିଁ ତମେ ଧରିକି ଯିବ?
ମତେ ଧରିଲେ ମୁଁ ଯାଇପାରିବିନି।
ନା।
ହଁ?
ନା।
ମୋ ପୁଅକୁ ଦେଖନ୍ତୁ, ପାର୍ସଲ ଆସିଥିଲା, ନେଇକି ଆସିଲା। ତାକୁ ଏତେ କଷ୍ଟ ହେଲା ଯେ ଅଧା ବାଟରେ ବସି ପଡ଼ିଛି। ବାବା, କ'ଣ ଖବର?
ଖବର ସବୁ ଭଲ।
ପଡ଼ିକି ହେ, ତଳେ ବସନ୍ତିନି, ଡଷ୍ଟ ଲାଗିଲା, ଗଗୁନୁ ହେଇଗଲା। ଉଠି ପଡ଼।
ନା।
ଏତେ କଷ୍ଟ ମୋ ପୁଅକୁ ହେଲା ଯେ ଅଧାରୁ ବସି ପଡ଼ିଲା।
ତମେ ଚାରି
ରେଡି ହେଇଗଲା ଆଜିର ଖାଇବା। ତ ଏଇଟା ହେଲା ପନିର, ଏଠି ରହିଲା ଆଳୁ, ସରି, ଟମାଟୋ ବାଇଗଣ ଚକଟା, ଏଠି ପୋଟଳ, ଏ ରହିଲା ଅରୁଆ ଭାତ, ଏଠି ପାମ୍ପଡ଼, ଏଠି ଡାଲି, ଭାତ।